କାନ୍ଥ ବାଡ଼, ରାସ୍ତାଘାଟ, ହକି ଛକ, ପାନପୋଷ ଛକ, ବିର୍ସା ମୁଣ୍ଡା ଛକ, ଯେଉଁଠି ଦେଖିବେ ଏବେ ହକି ଫିଭର। ଆଉ କିଛି ଦିନର ଅପେକ୍ଷା, ତାପରେ ଝଲସିବ ପୁରା ରାଉରକେଲା।
ରାଉରକେଲା ଏବେ ସବୁଠୁ ସୁନ୍ଦର ଦେଖାହେଉଛି। କହିବାକୁ ଗଲେ ଆମ ଓଡ଼ିଶାର କହିବାକୁ ଗଲେ ଏଇଟା ହେଉଛି ମିନି ଇଣ୍ଡିଆ। ଆଉ ଏଇଟା ଏବେ ଏତେ ସୁନ୍ଦର କରିଦିଆ ହେଇଛି ଯେ ସମସ୍ତେ ବାହାରୁ ଆସିଲେ ବହୁତ ପ୍ରଶଂସା ବି କରୁଛନ୍ତି। ସେଇଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆମେ ସେଇଥିପାଇଁ ବୁଲିବାକୁ ଯାଉଛୁ। ଆଉ କ'ଣ, ହକି ଛକ, ଏରୋଡ୍ରାମ୍, ଆଉ ଏମିତି କହିବାକୁ ଗଲେ ସବୁ ହିଁ ଭଲ ଲାଗୁଛି, କିଛି ଖରାପ ନାହିଁ, ସବୁ ବଢ଼ିଆ ଅଛି।
ତ ଆମେ ସ୍ମାର୍ଟ ସିଟି ଆଉ ଆରଏମସି ପଟୁ ଚେଷ୍ଟା କରୁଛୁ ଯେତିକି ବି ଆଇକନିକ୍ ଛକ ରାଉରକେଲାରେ ଥିଲା, ସବୁଗୁଡ଼ା ଆରଏମସି ଏରିଆରେ ସବୁଗୁଡ଼ାକୁ ପୁରା ଚେଞ୍ଜ କରିକି ୱିଥ୍ ଗେଟଅପ୍। ହକି ଛକ has always been an iconic ଛକ ରାଉରକେଲାର ହିଷ୍ଟ୍ରିରେ। ତ ଆମେ ଇନ୍ ସିଟୁ ଯାହା ଆଗରୁ ଥିଲା, ଯେମିତି ସେ ଯେଉଁ ମୂର୍ତ୍ତିଟା ଆଗରୁ ଥିଲା, ସେ ମୂର୍ତ୍ତିଟାକୁ ଇନ୍ ସିଟୁ ରଖିକି ପ୍ଲସ୍ ଆଡିସନାଲ୍ ଯାହା ତା ଡେଭଲପମେଣ୍ଟ ହେଇପାରିବ as a tourist place and as a recreational hang out place, ଆମେ ହକି ଛକକୁ ସେ ଅନୁସାରେ ଡେଭଲପ୍ କରିଛୁ। ଆଣ୍ଡ ଆମେ ଆଶା କରୁଛୁ ଲୋକମାନଙ୍କୁ ଏଇଟା ପସନ୍ଦ ଆସିବ। And in view of the Hockey World Cup 2023, ମାନେ ଏଇଟା ଗୋଟେ ବହୁତ ଭଲ selfie point and celebration point ଲୋକମାନଙ୍କୁ ପ୍ରଦାନ କରିବ। ତ ଯେହେତୁ ୱାର୍ଲଡ କପ୍ ରାଉରକେଲାରେ ଫାର୍ଷ୍ଟ ଥର ହେଉଛି ଆଣ୍ଡ ଓଡ଼ିଶାରେ ସେକେଣ୍ଡ ଥର ହେଉଛି ଆଣ୍ଡ ଲୋକମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆମେ ଦେଖିପାରୁଛୁ ଯେତିକି ଇଭେଣ୍ଟସ୍ ଆମେ ଅର୍ଗାନାଇଜ୍ କରିଛୁ, ମାନେ ବିପୁଳ ଜନସମାଗମ ହେଉଛି, ମାନେ ଆଶାତୀତ ଭାବରେ ଭିଡ଼ ହେଉଛି। The excitement is huge. ଆମେ ଆଶା କରୁଛୁ ମାନେ Rourkela will be one of the best cities of the World Cup and ସେତିକି ଏକ୍ସାଇଟମେଣ୍ଟ ସହିତ ଆଉ ସେତିକି as a festival and a celebration ଆମେ ହକି ୱାର୍ଲଡ କପ୍ 2023କୁ ପାଳନ କରିବୁ।
ରାଉରକେଲା ସହର ଦେଖିବ ହକି ବିଶ୍ୱକପ୍। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।